ଶୋଇ ସେବା କରାଯାଉଛି। ଲୋକମାନେ ନ ଯାଇପାରେ, ତାକୁ ବି ଲୋକମାନେ ନେଇକି ଭିତରକୁ ଯାଉଛନ୍ତି। ନବୁ କେତେ ଆସିବ? ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଦେଇଛି।
ଚାଲିଛି video।
ମୁଁ ବିଲକୁ ଯାଇଛି ଧାନ ଫାନ ରୋଇବାକୁ। ପେଟ ପାଖରେ ସିଏ ଲୋକମାନଙ୍କର ଫ୍ୟାମିଲି କିଛି ସ୍ମୃତି ମନେ ରଖିବା ପାଇଁ।
ଭାଇଙ୍କ ନାଁ ହେଉଛି
ସାରା ଜୀବନ ଘରେ ଗୋଟେ ଟଙ୍ଗା ହେଇଥିବ ଗୋଟେ ଫଟୋ ଯେ ଆମେ। ନମସ୍କାର, ଜୟ ସୀତାରାମ। MC Montu YouTube channel ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ପହଞ୍ଚିଲୁ କୋଣାର୍କ ମନ୍ଦିର। ଇଏ ସୂର୍ଯ୍ୟ ମନ୍ଦିର, ଆପଣ ଦେଖିପାରୁଥିବେ। ଧର୍ମପଦାକୁ ମୁଣ୍ଡି ମାରିଥିଲା କୋଣାର୍କ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା। ବହୁତ ପିକନିକ୍ ସ୍ପଟ୍, ତା ଭିତରେ ବହୁତ ସୁନ୍ଦର ଜାଗା ଅଛି। ପିଲାମାନେ ଆସି ଫଟୋ ଉଠାଉଛନ୍ତି, ତାର ଭିଡ଼ିଓ ମୁଁ ମୋ କ୍ୟାମେରା ମାଧ୍ୟମରେ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା। ଯେହେତୁ ଏବେ ପିକନିକ୍ ସମୟ ଆସିଗଲା, ସେଥିଲାଗି ବହୁତ ଭିଡ଼ ଜମିଯାଇଛି। କାରଣ ଲୋକ ସବୁ ଇଣ୍ଡିଆ ବାହାରୁ ବି ଆସୁଛନ୍ତି ଜାଗା ବୁଲିବା ପାଇଁ। ଫରେନର ପାଖରୁ, ୱେଷ୍ଟବେଙ୍ଗଲ ପାଖରୁ, ମାନେ ବହୁତ ଇଣ୍ଡିଆ ଭିତରୁ, ଇଣ୍ଡିଆ ବାହାରୁ ଏ ଜାଗାକୁ ଆସନ୍ତି ପିକନିକ୍ ସମୟରେ ବୁଲିବା ପାଇଁ। ଇଏ ଆମର କୋଣାର୍କ, ସେଥିପାଇଁ ମାନ୍ୟତା ଦିଆଯାଇଛି ପିକନିକ୍ ସ୍ପଟ୍। ଚାଲନ୍ତୁ ଭିତରକୁ ଯିବା। ସୂର୍ଯ୍ୟ ମନ୍ଦିର, ଏଠି ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ଏ ଜାଗାଟା ସୂର୍ଯ୍ୟଙ୍କର କିରଣଟା ଆଗେ ପଡ଼େ ଏଇ ଜାଗାରେ। ଆସନ୍ତୁ ଭିତରକୁ ଯିବା। ଇଏ ଆମର ଯେତେବେଳେ ବ୍ରିଟିଶ ମାନେ ଯାଉଥିଲେ ଉପରେ ହେଲିକପ୍ଟର ସାହାଯ୍ୟରେ, ପ୍ଲେନ୍ ସାହାଯ୍ୟରେ, ଏଥିରେ ବଡ଼ ଚୁମ୍ବକ ଥିଲା। ତାଙ୍କର ଶକ୍ତିର ପାଣି ଦେଇଥିବାରୁ ସେ ଭାଙ୍ଗି ଦେଇଥିଲେ କୋଣାର୍କ ମନ୍ଦିର ଉପର ଦକ୍ଷିଣ ହେଉଛି। ଚାଲନ୍ତୁ ଭିତରକୁ। ବହୁତ ଶୋଇ ପଡ଼ୁଛନ୍ତି। ବହୁତ ମାନେ ଥକାପଣ ହେଇ ସେ ଖରାରେ ବୁଲି ବୁଲି ଲୋକମାନେ ଫଟୋ ଉଠେଇ ମାନେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଫଟୋ ବାହାର କରି ଦେଉଛନ୍ତି, ଫ୍ୟାମିଲି ଫଟୋ। ସେ ଥକାପଣ ହେଇକି ଶୋଇପଡ଼ୁଛନ୍ତି। ଆଉ ଏସବୁ ଆପଣ ଦେଖିପାରୁଥିବେ, ଏସବୁ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଏଠି ସେବା କରାଯାଉଛି। ଲୋକମାନେ ନ ଯାଇପାରେ, ତାକୁ ବି ଲୋକମାନେ ନେଇକି ଭିତରକୁ ଯାଉଛନ୍ତି, ଦେଖୁଛନ୍ତି କ'ଣ।
ଭାଇ, କାଜୁ କେତେ ରହୁଛି?
ହଁ, କେମିତି ରହୁଛି?
କାଜୁ 500, 550, 600।
କୋଉଟା 500 ଟଙ୍କା? କୋଉଟା 5 ଟଙ୍କା କିଲୋ। ତାପରେ କିସମିସ କିଲୋ, ମାନେ ଅଧ କିଲୋ ପଳେଇ ଆସିବୁ। ଭିତରେ ଠିକ୍ ଅଛି, ଭିତରେ ଆସିଲେ ଆମେ ଆସିଲେ ନେଇଯିବା ଘର ପାଇଁ।
ହଁ।
ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଦେଇଛି।
ଚାଲିଛି video।
ମୁଁ ବିଲକୁ ଯାଇଛି ଧାନ ଫାନ ରୋଇବାକୁ। ପେଣ୍ଟ ତଳୁ କରିଦେବା। ଗାଡ଼ି ଚଲେଇ ଚଲେଇ ବହୁତ ମାନେ ଥକାପଣ ହେଇଯାଇଛି ବହୁତ। ଅଣ୍ଟା ପେନ୍, ଗୋଡ଼ pain, accelerator brake, accelerator brake, steering ଭାରି ଭାରି କଷ୍ଟ ବହୁତ।
ଟିକେଟ୍ ସେଠି କାଉଣ୍ଟର।
ଯେହେତୁ ସମୟ ଆସିଗଲା, ସେଥିଲାଗି ବହୁତ ଆସନ୍ତି।
ଆଗ।
ସେଗୁଡ଼ା ଟିକେଟ୍ କାଉଣ୍ଟର। ସେଠି ଗୋଟେ ଗୋଟେ ଟିକେଟ୍ ସଂଗ୍ରହ କରି ନିଜ ନିଜ ଜାଗା ମାଡ଼ି ବସନ୍ତୁ ଆପଣମାନେ। କାଳ ବିଳମ୍ବ ଡେରି ନ କରି, ଯେହେତୁ ସନ୍ଧ୍ୟା ସମୟ ଘନିଆ ଆସିଲା ଦର୍ଶକ ବନ୍ଧୁ, ଟିକେଟ୍ କାଉଣ୍ଟର ଖଣ୍ଡେ ଟିକେଟ୍ ସଂଗ୍ରହ କରି ଆସି ନିଜ ନିଜ ଜାଗା ଧରି ଦିଅନ୍ତୁ। ମା, ଇଏ ହେଉଛନ୍ତି ଆମ କୋଣାର୍କ ମନ୍ଦିର।
ନା ମା, ନା ମା, କୁହ କୁହ।
ମାନେ ମାଟା ପାଟିରେ ପଶି କ'ଣ ମାନେ ସବୁବେଳେ ଆମର ରହିଲା ନା ମା ପୁରୁଷ ପୀଠ, ମାଙ୍କ ସ୍ଥାନ ପାଖରେ, ସେଥିପାଇଁ ମାଟା ପାଟିରେ ପଶିଯାଇଛି। ମା ଭଗବତୀ ମା ସେଠି ରହିଲା ଆମର କ'ଣ ନାରାୟଣୀ ରହିଲେ, ଏପଟେ ମା ରାମଚଣ୍ଡୀ ରହିଲେ।
ନାରାୟଣୀ।
ସେଠି ମା ଚାଲିକି ପାଟି ଅଭ୍ୟାସ ପଶିଗଲା, ଖାଲି ମା ହେଇଯାଉଛି। ଆଉ ସେ ସଡନ୍ ହେଇଯାଉଛି, ପଶିଗଲାଣି 10-12 ଥର ମା ହେଇଗଲା। ହଉ, ଇଏ ହେଉଛନ୍ତି ସେଇ ସବୁ ସେଇ। ଇଏ କ'ଣ ଗାଡ଼ି ଟାଙ୍କି?
ଏ ଚଢ଼େଇଟା ଏସବୁ ଆବର୍ଜନାରୁ ଏଇଟା ତିଆରି ହେଇଛି।
बाइक का सामान, बाइक का सामान, चेन है, क्रैंक है, ये जो सकसर है। ବହୁତ ସୁନ୍ଦର ତାଙ୍କ ଚିନ୍ତାଧାରା। ଯେଉଁ ଅଳିଆ ଆବର୍ଜନା ଯେଉଁଟା ଆବିର୍ଭାବ କରୁଛନ୍ତି, ନୂତନ ଆବିର୍ଭାବ, ସେ ଜଣେ ସାଇନ୍ସ, ସେ ଜଣେ ବୈଜ୍ଞାନିକ, ମାନେ ପଡ଼ିବ ତାଙ୍କୁ ଆୱାର୍ଡ଼ ଦିଆଯିବ ଏଇ MC Montu YouTube channel ତରଫରୁ। 11 ଟଙ୍କା, 2 ଟଙ୍କା ଚେଞ୍ଜ ପଇସା ଦିଆଯିବ ଆଉ 12 ଟଙ୍କା।
ଯେହେତୁ ଆମ ପାଖରେ ସମୟ ନାହିଁ।
ବହୁତ ସମୟ ମାନେ ସମୟ ଅଭାବ।
ଅଭାବ।
ଆମେ ତ ଦେଖିଲୁ ଏଇଠି କୋଣାର୍କ।
ହଁ, ଏଇ ତ କୋଣାର୍କ।
କୋଣାର୍କ ଦେଖିଲୁ ଏଇ ପ୍ରଭୁଙ୍କୁ। ଯେହେତୁ ଆମର ଏଇ ପ୍ରଥମ ସୂର୍ଯ୍ୟ ତଳେ ଉଦୟ ହୁଅନ୍ତି, ପ୍ରଥମ ପଡ଼ିବ ତାଙ୍କର କିରଣଟା ଭିତରେ, ସେଥିଲାଗି ଆମେ ଏଇଠୁ ମୁଣ୍ଡିଆ ମାରିବା। ପ୍ରଭୁ ସୂର୍ଯ୍ୟ ଦେବତା ହେଉଛନ୍ତି ବଡ଼, ସେ ରବିବାର ତାଙ୍କର କାଷ୍ଠା ଭାରି, ସେଥିଲାଗି ଆମେ ଏଇଠୁ ମୁଣ୍ଡିଆ ମାରିବା। ଭିତରେ ତ ଛାଡ଼ିବେନି, ଆମେ ଟିକେଟ୍ କରିନୁ ଯେହେତୁ, ତାହେଲେ ଟିକେଟ୍ କରିବା, ଭିତରକୁ ଯିବା। ଗଲାନି।
ଏଇଠୁ ତ ଦେଖିଥିଲେ ଆଉ।
ଜାଣିବାର ଅଛି, ବୁଝିପାରିଲେ ଭାଇ? ଆମର କେନ୍ଦ୍ରାପଡ଼ା ହେଲା, ଆମେ ସବୁବେଳେ ସମାଜସେବୀ, ଲୋକଙ୍କ ସେବା କରୁ, ଲୋକ ମାନେ ଲୋକଙ୍କୁ କ୍ୟାମେରା ମାଧ୍ୟମକୁ ଆଣୁ, ଲୋକ ଜାଣନ୍ତୁ ଯେ ଆପଣ ଗୋଟେ ଫଟୋଗ୍ରାଫର। ଆପଣ ଦେଖିପାରୁଥିବେ ଭାଇ, ଆମର ବଡ଼ ଭାଇ ଆମ ପାଖରେ ପହଞ୍ଚନ୍ତି ଏଇ କୋଣାର୍କ ମନ୍ଦିର ପାଖରେ। ସିଏ ଲୋକମାନଙ୍କର ଫ୍ୟାମିଲି କିଛି ସ୍ମୃତି ମନେ ରଖିବା ପାଇଁ।
ଭାଇଙ୍କ ନାଁ ହେଉଛି
ସାରା ଜୀବନ ଘରେ ଗୋଟେ ଟଙ୍ଗା ହେଇଥିବ ଗୋଟେ ଫଟୋ ଯେ ଆମେ କୋଣାର୍କ ଯାଇଥିଲୁ ଫ୍ୟାମିଲି ମିଶିକିରି, ଗୋଟେ ଫଟୋ ଉଠେଇବା ଫ୍ୟାମିଲିଙ୍କ ସହ, ଗୋଟେ ଘରେ ରଖିବା, କୋଉ ଜାଗାରେ ଆମେ କୋଣାର୍କ ଯାଇଥିଲୁ। ସେ ବିଷୟରେ ଭାଇ ଆମର କଥା ହେବେ। ଏ ଫଟୋ ବିଷୟରେ ସେ କେତେ କେତେ ଲୋକଙ୍କର ଫିଲ୍ମ ଆର୍ଟିଷ୍ଟ ଏ ଜାଗାକୁ ଆସୁଛନ୍ତି, ଫ୍ୟାମିଲି ଲୋକ ବି ଏ ଜାଗାକୁ ଆସୁଛନ୍ତି, ସେ ବିଷୟରେ କିଛି କହିବେ ଆମ କ୍ୟାମେରା ମାଧ୍ୟମରେ। ଲୋକମାନେ ଜାଣିବେ କୋଣାର୍କ ମନ୍ଦିର ଯେଉଁମାନେ ଆସୁଛନ୍ତି, ଭାଇଙ୍କ ପାଖରେ ଆସି ଫଟୋ ଉଠେଇବେ। ଆଉ ବହୁତ HD quality ଯେଉଁଟା ଆମକୁ କୁହନ୍ତି, ଭାଇ ଆମର ଧରୁଛନ୍ତି କ୍ୟାମେରା, ଆମର 4K camera, ଆମର ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଫଟୋ ଆପଣ ଦେଖିପାରୁଥିବେ।
ନାଁଟା, ନାଁ।
ସୁନ୍ଦର ସୁନ୍ଦର ଫଟୋ ବି ମାନିବାକୁ ପଡ଼ିବ। ଫଟୋ ଫଟୋଗ୍ରାଫର ଗୋଟେ କଥା ଅଛି, ନେକ୍ସଟ ଯଦି ସୁଖ ଦେଇଥାଏ ଜୀବନ ଏସବୁ ଫଟୋଗ୍ରାଫର ନ ହସୁଥିଲେ ବି ସେ ହସେଇଥାନ୍ତି ଲୋକମାନେ। ଭାଇ, ସ୍ମାଇଲ୍ ପ୍ଲିଜ୍, ହଁ କି ନାଇଁ ଭାଇ? ସେ ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ ଆଜ୍ଞା।
ମିଟୁ ପ୍ରଧାନ, ଡାକ ନା ମିଟୁ।
ବିଚିତ୍ର ପ୍ରଧାନ, ମିଟୁ ପ୍ରଧାନ।
ଆପଣ ଏଠି ଫଟୋ ଉଠାନ୍ତି, ଫଟୋଗ୍ରାଫର କାମ କରନ୍ତି। କେତେ ବର୍ଷ ହେଲାଣି କାମ କରୁଛନ୍ତି ଲାଇନରେ?
91ରୁ।
91ରୁ କାମ କରୁଛନ୍ତି। ତାହେଲେ ବାତ୍ୟା ଆସିଲା ଜାଗା ଥିଲେ ନା ଘରେ ଥିଲେ? ଘରେ ଥିଲେ, ବାତ୍ୟାର ଜାଗା ନଥିଲେ। ବାତ୍ୟାର ଥିଲେ ଉଡ଼ି ଯାଇଥାନ୍ତେ। ଠିକ୍ ଅଛି। ଏ ଯୋଉ ଲୋକ ସବୁ ଆସୁଛନ୍ତି, କେମିତି କ'ଣ ଫଟୋ କେମିତି କ'ଣ ରହିଛି ସେ ବିଷୟରେ?
ସାଇଜ ଅନୁସାରେ ଅଛି, ସାଇଜ।
କୋଉ ସାଇଜ୍? କୋଉ ସାଇଜ୍? ଯୋଉଟା କୋଉ ସାଇଜ୍ ଅଛି?
A4।
A4। କେତେ ଟଙ୍କା କ'ଣ ଫଟୋ ଗୋଟେ ଉଠିଲା? ଗୋଟେ ଫଟୋ ଉଠିଲା 100 ଟଙ୍କା। ଧର ଫ୍ୟାମିଲି ହୁଅନ୍ତୁ କି ସିଙ୍ଗଲ ହୁଅନ୍ତୁ।
ଗୋଟେ ଫଟୋ 100 ଟଙ୍କା।
ଗୋଟେ ଫଟୋ 100 ଟଙ୍କା। ମାନେ ଆପଣ କେତେ ସମୟ ଫଟୋ ଭାଗ କରନ୍ତି? ମାନେ 5 ମିନିଟ୍ ଭିତରେ ଗୋଟେ ଫଟୋଟେ ସେ ଭାଗ କରି ଦେଉଛନ୍ତି। ଫ୍ୟାମିଲିଙ୍କ ଭିତରେ ଗୋଟେ ଫଟୋ ଉଠେଇଲେ, ଫ୍ୟାମିଲି ଲୋକ ଆସି ଫଟୋ ଉଠେଇଲେ, 5 ମିନିଟ୍ରେ ଗୋଟେ ଫଟୋ ଭାଗ କରି ଦେଉଛନ୍ତି। ଠିକ୍ ଅଛି। ମାନେ ଆପଣ ଟିକେ କୁହନ୍ତୁ, ଧର ଯେଉଁମାନେ ଦେଖିବେ ମୋ ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କ ନାଁଟା ଅଛି, କୋଉ ଜାଗାରେ ପହଞ୍ଚିଲେ ଆପଣ ଥିବେ, ସେଇ ଜାଗାରେ ଆପଣ ସବୁବେଳେ ଥିବେ, ଲୋକ ଫଟୋ ଉଠିଲେ ଆପଣ ପାଇବେ।
ନା, ଆମ ଚ୍ୟାନେଲ ମାଧ୍ୟମରେ ଯଦି ଜଣେ ଫଟୋ ଉଠାଏ, ତାକୁ କିଛି ଡିସକାଉଣ୍ଟ ମିଳିବ ନା ନାହିଁ?
MC Montu ଧର କହିବେ ଯେ ଆମେ MC Montu YouTube channel ଦେଖିଥିଲୁ ଯେ ଆପଣଙ୍କ ଫଟୋ କି ଆପଣ ଫଟୋଗ୍ରାଫର ଭାବେ କାମ କରୁଛନ୍ତି ଏ କୋଣାର୍କ ପୀଠରେ, ଏ ଜାଗାରେ ଆସି ପହଞ୍ଚିଲେ ଯେ ଭାଇ, ଆମେ ଆପଣଙ୍କୁ ଦେଖିଥିଲୁ କୋଣାର୍କରେ, ଯେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିଲୁ, ଆପଣ ଗୋଟେ ଫଟୋ ଉଠାନ, ଭଲ ଲାଗିଥିଲା ଆପଣଙ୍କ ଫଟୋ ଦେଖିକିରି। ଦେଖିପାରୁଥିବେ, ବହୁତ ସୁନ୍ଦର ଫଟୋ। ଆଉ ଦେଖନ୍ତୁ, ଟିକେ କ୍ୟାମେରା ମାଧ୍ୟମରେ ଦେଖାଉଛି, ବହୁତ ସୁନ୍ଦର ଫଟୋ। ଏଇ ଜଣେ ବହୁତ ସୁନ୍ଦର ସୁନ୍ଦର ଫଟୋ। ଏଇ ସାଇଜ୍ ଫଟୋ 100 ଟଙ୍କା ଆସୁଛି। ସୁନ୍ଦର ସୁନ୍ଦର ଫଟୋ, ବହୁତ ଭଲ ଲାଗୁଛି ନାଇଁ?
50 ଟଙ୍କା।
ଓହୋ, ଏଗୁଡ଼ା 50 ଟଙ୍କା। ଯୋଉଟା କୁହନ୍ତି ଆମର ଯୋଉ ଫଟୋ ଫ୍ରେମ୍, ଯୋଉଟା ଘରେ ଆଲବମ୍ରେ, ସେଇଟା 50 ଟଙ୍କା ନାଇଁ? ଯୋଉଟା ଏଇଟା ବାନ୍ଧି ହବ।
25 ଟଙ୍କା।
ନାଇଁ କଣ ବାନ୍ଧି ହବ ଯୋଉଟା, ସେଇଟା 100 ଟଙ୍କା ନାଇଁ? ଠିକ୍ ଅଛି। ଭାଇ ଆମର କିଛି ଦେଇଥିଲେ ସନ୍ଧାନ, ଭାଇ ଆମର କିଛି ସନ୍ଧାନ ଦେଇଥିଲେ, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏଇ MC Montu YouTube channel ତରଫରୁ। ଆଜ୍ଞା ନମସ୍କାର। ଠିକ୍ ଅଛି। ଯେହେତୁ ସମୟ ବହୁତ ଆମ ହାତରେ କମ୍, ଆମେ ଘରକୁ ଯିବା, ଏତେ ବାଟ ଯିବା। ଆମେ ଗାଡ଼ି 2 ଦିନ ଟ୍ରାଭେଲିଂ କରୁଛୁ, ବହୁତ ବ୍ୟସ୍ତ, ହାତ ଗୋଡ଼ ବିନ୍ଧିବା ପାଖରୁ ବେକ ଫେକ, ଆଉ ଗାଡ଼ି ବୁଲେଇ ବି ହେଉନି। ଗାଡ଼ି ଯେଉଁମାନେ ଗାଡ଼ି ଚଲାଉଛନ୍ତି ଜାଣିଥିବେ ଯେ ଫୋର୍ ହ୍ୱିଲର ଚଲେଇବା କେତେ କଷ୍ଟ। ବର୍ତ୍ତମାନ ଘରକୁ ବାହାରୁଛୁ, ଚାଲନ୍ତୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଜୟ ସୀତାରାମ।